ଆଞ୍ଚଳିକ ପରିବହନ ବିଭାଗ ଏବଂ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ମିଳିତ ସହଯୋଗରେ ପାଳିତ ହେଉଥିବା ସଡ଼କ ସୁରକ୍ଷା ସପ୍ତାହର ସପ୍ତମ ଦିବସରେ ଦି ନ୍ୟୁ ହୋପ୍ ସଂଗଠନ ଏବଂ ବାଲେଶ୍ୱର ବସ୍ ମାଲିକ ସଂଘ ପକ୍ଷରୁ ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦି ନ୍ୟୁ ହୋପ୍ ସଂଗଠନ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଟ୍ରାଫିକ ଥାନା ପରିସରରୁ ବାହାରି ଷ୍ଟେସନ ଛକ ନିକଟରେ ପହଞ୍ଚିଥିଲା। ସେଠାରେ ଓଡ଼ିଶାରେ ପ୍ରଥମ ଥର ପାଇଁ ବାହନ ଚାଳକମାନଙ୍କ ପାଇଁ ସନ୍ ପ୍ରୋଟେକ୍ସନ ସେଡ୍ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଥିଲା।
କିନ୍ତୁ ବାଲେଶ୍ୱର, ଓଡ଼ିଶାରେ ପ୍ରଥମ ଥର ପାଇଁ ବାଲେଶ୍ୱର ଏଇଟା ଆଜି ଆମେ ଇମ୍ପ୍ଲିମେଣ୍ଟ କରିଛୁ। ଟ୍ରାଫିକରେ ଯେଉଁ ଲୋକମାନେ ସମ୍ମୁଖୀନ ହେଉଛନ୍ତି ସମସ୍ୟାରେ, ଖରାରେ ଛିଡ଼ା ହେଉଛନ୍ତି, ସେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଆମେ ସନ୍ ପ୍ରୋଟେକ୍ସନ ସେଟାକୁ କହୁଛନ୍ତି, ଆମେ ଲଗେଇଛୁ ଷ୍ଟେସନ ଛକରେ। ଏଗୁଡ଼ା ଆଗକୁ ବାଲେଶ୍ୱରରେ ପୁଣି ନେକ୍ସଟ ଫେଜ୍ରେ ସବୁ ଛକରେ ଆମେ ଲଗେଇବା ପାଇଁ ଚେଷ୍ଟା କରିବୁ। ତା ସାଙ୍ଗରେ ଆମେ ଆଜି ଗୋଟେ ଟ୍ରାଫିକ୍ ଆୱାରନେସ୍ କ୍ୟାମ୍ପ କରିଥିଲୁ, ଲୋକମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ, ଲୋକମାନଙ୍କୁ ଫୋନ୍ ଧରିକି ଗାଡ଼ି ନ ଚଲାଇବା ପାଇଁ, ଡ୍ରିଙ୍କ କରିକି ଡ୍ରାଇଭ୍ ନ କରିବା, ଏସବୁ ଦେଖେଇଥିଲୁ। ଆଉ ଆମେ କିଛି ଫ୍ରି ହେଲମେଟ୍, ଯେଉଁମାନେ ହେଲମେଟ୍ ଲଗେଇ ନଥିଲେ ସେମାନଙ୍କୁ ଆୱାରନେସ୍ କରି କିଛି ହେଲମେଟ୍ ବି ଡିଷ୍ଟ୍ରିବ୍ୟୁସନ କରିଥିଲୁ। ଏଥିରେ ଆମର ସଦସ୍ୟମାନେ ସମସ୍ତେ ସହଯୋଗ। ଆଇଡ଼ିଆଟା ଇଣ୍ଟରନେଟ୍ରୁ ପାଇଥିଲୁ। ଓଡ଼ିଶା ବାହାରେ ଆମେ ପ୍ରାୟ ଦେଖିଥିଲୁ ଏସବୁ ଜିନିଷ ଅଛି। ଯେହେତୁ ଓଡ଼ିଶାରେ ହେଇନି, ଆମେ ଚିନ୍ତା କଲୁ ଆମେ ବାଲେଶ୍ୱର ପ୍ରଥମ ଥର ପାଇଁ ଇମ୍ପ୍ଲିମେଣ୍ଟ କରିବା। ଏଥିରେ ଆମକୁ ରଣସିଂହ ସାର୍ ବି ବହୁତ ହେଲ୍ପ କଲେ, ଏସ୍ପି ସାର୍ ବି ପରମିସନ ଦେଲେ, ସେପାଇଁ ଆମେ ଆରମ୍ଭ କରୁଛୁ। ନେକ୍ସଟ ଫେଜ୍ରେ ବାଲେଶ୍ୱରରେ ପ୍ରାୟ ସବୁ ଜାଗାରେ ଆମେ ସବୁ କରିବୁ।
ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ବ୍ୟବସ୍ଥାକୁ ଉଦ୍ଘାଟନ କରିଥିଲେ। ଏହା ସହିତ ସଂଗଠନ ପକ୍ଷରୁ ଦୁଇ ଚକିଆ ଯାନ ବ୍ୟବହାରକାରୀଙ୍କୁ ହେଲମେଟ ବ୍ୟବହାର କରିବା ସମ୍ପର୍କରେ ସଚେତନ କରାଯାଇଥିଲା। ଷ୍ଟେସନ ଛକରେ ହେଲମେଟ ପିନ୍ଧିନଥିବା ଗାଡ଼ି ଚାଳକଙ୍କୁ ଭବିଷ୍ୟତରେ ବିନା ହେଲମେଟରେ ଗାଡ଼ି ନ ଚଳାଇବାର ପରାମର୍ଶ ଦିଆଯିବା ସହିତ ସେମାନଙ୍କୁ ଉପହାର ସ୍ୱରୂପ ହେଲମେଟ ପ୍ରଦାନ କରାଯାଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯୁଗଳ କିଶୋର ଏବଂ ଜିଲ୍ଲା ପରିବହନ ଅଧିକାରୀ ବିକାଶ ଚୌଧୁରୀ ଗାଡ଼ି ଚାଳକମାନଙ୍କୁ ଏହି ହେଲମେଟ ପ୍ରଦାନ କରିଥିଲେ।
As a part of Road Safety Week, we have organized road safety awareness with the help of New Hope organization. And as a part of this program, we are conducting a rally in the town and basically to aware the public to wear helmet. And we have distributed some helmets also to the bike two wheelers who are not wearing the helmet. This has been conducted with the help of New Hope organization. It's a very good initiative by the New Hope, and I think it will help our traffic volunteers who are standing all day in the sun, under the sun.
The new ହୋପ୍ର ଏତାଦୃଶ ଅଭିନବ ସଚେତନତା କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଲୋକଙ୍କ ମଧ୍ୟରେ ପ୍ରଭାବ ସୃଷ୍ଟି କରିବ ବୋଲି ଅତିଥିମାନେ କହିଥିଲେ।
ଆଜି ଆମର ସପ୍ତମ ଦିନରେ ଜାତୀୟ ରୋଡ ସେଫ୍ଟି ସୋସାଇଟି ତରଫରୁ ଯେଉଁ ସଡ଼କ ସୁରକ୍ଷା ପାଳନ କରାହେଉଛି, ସେଥିରେ ଯେଉଁ ନ୍ୟୁ ହୋପ୍ର ଏଇ ଯେଉଁ ନୂଆ ପ୍ରୟାସ ଯାହା କରିଛନ୍ତି, ଏଇଟା ବହୁତ ଭଲ କଥା। କାରଣ ଲୋକମାନେ ଯେତେବେଳେ ଜଙ୍କସନରେ, ଟ୍ରାଫିକ ଜଙ୍କସନରେ କିଛି ସମୟ ଅଟକୁଛନ୍ତି, ଏ ଯେଉଁ ଖରା ପବନରେ ସେ ତାଙ୍କ ଟିକେ ବ୍ୟତିବ୍ୟସ୍ତ ହୁଅନ୍ତି ଆଣ୍ଡ ଇରିଟେଟ୍ ବି ଟିକେ ହୁଅନ୍ତି। ଆଣ୍ଡ ଏଇଟା ଯେଉଁ ହବା ମାନେ ଛାଇ ହେଲା ପରେ ସେମାନେ ତାଙ୍କୁ ଟିକେ ଭଲ ଲାଗିବ ଆଣ୍ଡ ସେମାନେ ଭଲରେ ଚଲେଇବେ। ଆଉ ଆଜି ଯେଉଁ ହେଲମେଟ୍ ବି ଦଉଛନ୍ତି, ଏଇଟା ବି ବହୁତ ଭଲ ପ୍ରୟାସ। ଆମେ କହିବୁ ବାଲେଶ୍ୱରବାସୀ ସମସ୍ତେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, କାରଣ ବିନା ହେଲମେଟ୍ରେ ହିଁ ବହୁତ ଆକ୍ସିଡେଣ୍ଟରେ ବହୁତ ମରୁଛନ୍ତି, ଆମେ ଯାହା ଷ୍ଟାଟସ୍ ଦେଖୁଛୁ। ଏଇଟା ନ୍ୟୁ ହୋପ୍ର ବହୁତ ଭଲ ପ୍ରୟାସ ଆଣ୍ଡ ଆମକୁ ସମର୍ଥନ କରୁ।
ପରେ ବାଲେଶ୍ୱର ବସ୍ ମାଲିକ ସଂଘ ପକ୍ଷରୁ ବସ୍ଷ୍ଟାଣ୍ଡ ପରିସରରେ ଅନୁଷ୍ଠିତ ହୋଇଥିବା ଚକ୍ଷୁ ପରୀକ୍ଷା ଶିବିରକୁ ଅତିଥିମାନେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ବିଶିଷ୍ଟ ଚକ୍ଷୁ ଚିକିତ୍ସକ ଡକ୍ଟର ସୁଜିତ ମହାପାତ୍ର ଯୋଗଦେଇ ବହୁ ବସ୍ ଡ୍ରାଇଭର ଏବଂ କର୍ମଚାରୀମାନଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ସଂଘ ପକ୍ଷରୁ ଏହିଭଳି କାର୍ଯ୍ୟକ୍ରମ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆୟୋଜିତ ହେଉଥିବା ପ୍ରକାଶ କରିବା ସହିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବହୁ ଧନଜୀବନ ଧରି ଯାତାୟାତ କରୁଥିବା ବସ୍ ଡ୍ରାଇଭରମାନଙ୍କ ମଧ୍ୟରେ ସଡ଼କ ସୁରକ୍ଷା ଜୀବନ ରକ୍ଷାର ବାର୍ତ୍ତା ପ୍ରଦାନ କରାଯାଇ ପାରୁଛି ବୋଲି ସଂଘର କର୍ମକର୍ତ୍ତାମାନେ କହିଥିଲେ।
ଆମର ଏଇ ଯୋଉ 29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି, ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ସଡ଼କ ବିଷୟରେ ସମସ୍ତଙ୍କୁ ଧାରଣା ଦେବା, ସଡ଼କ ନିରାପତ୍ତା ବିଷୟରେ, କେମିତି ଆକ୍ସିଡେଣ୍ଟ କମ୍ ହେବ ସେ ବିଷୟରେ ମୁଖ୍ୟ ଲକ୍ଷ୍ୟ। ବାକି ପ୍ରତ୍ୟେକ ବର୍ଷ ଆମର ଏଇଟା 20 ବର୍ଷ, 25 ବର୍ଷ ଧରି ଆମେ ରକ୍ତଦାନ ଶିବିର ପ୍ଲସ୍ ଚକ୍ଷୁ ପରୀକ୍ଷା ଶିବିର ମାଗଣାରେ ପ୍ରତିବର୍ଷ ଏଠି ଅନୁଷ୍ଠିତ ହେଉଛି। ଏ ବର୍ଷ ମଧ୍ୟ ସେଇ ଉପଲକ୍ଷେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହେଉଛି। ଏହାର ମୂଳ ଲକ୍ଷ୍ୟ ହେଲା ଡ୍ରାଇଭର ମାନେ ଯେଉଁମାନେ ଶହ ଶହ ଜୀବନ ନେଇ ଗାଡ଼ି ଚଳାଉଛନ୍ତି, ସେମାନେ ଯେମିତି ତାଙ୍କର ଆଖି ଠିକ୍ ରହିବ, ଠିକ୍ ରାସ୍ତାରେ ଚଲେଇ ପାରିବେ। ଯଦି ଆଖିର ଅସୁବିଧା ଥିବ, ତାହେଲେ ତାଙ୍କୁ ଠିକ୍ ଗାଡ଼ି ଚଳାଇବାର ଅସୁବିଧା ହେବ। ସେଇ ପାଇଁ ତାଙ୍କୁ ସଚେତନ କରିବା ପାଇଁ ଆମେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ କରୁଛୁ। ବିଶେଷ କରି ଗାଡ଼ି ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଯେଉଁମାନେ ଗାଡ଼ି ଚଲାଉଛନ୍ତି, ବିଶେଷ କରି ଡ୍ରାଇଭର ଭାଇମାନେ, ତାଙ୍କର ନିହାତି ପରୀକ୍ଷା କରିବା ଦରକାର। ତାଙ୍କୁ ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ ଯେ ତାଙ୍କର ଯଦି ଆଖି ପରୀକ୍ଷା ଥାଏ, ସବୁ ସମାଧାନ ଅଛି, ଆପଣମାନେ ଆସନ୍ତୁ। ଅଭିଜ୍ଞ ଡାକ୍ତରମାନେ ଆସୁଛନ୍ତି, ସେମାନେ ଆପଣ ସାର୍ଟିଫାଏ କରିଦେବେ, ଆପଣ ଗାଡ଼ି ଚଲାଇବେ। ଶହ ଶହ ଜୀବନ ଆପଣଙ୍କ ଉପରେ ନିର୍ଭର କରୁଛି।
ଅନ୍ୟମାନଙ୍କ ମଧ୍ୟରେ ଏଏମ୍ଭିଆଇ ଲକ୍ଷ୍ମୀ ପଟ୍ଟନାୟକ, ସହଦେବଖୁଣ୍ଟା ଥାନା ଅଧିକାରୀ ଜୟନ୍ତ ବେହେରା, ଟ୍ରାଫିକ ଥାନା ସବ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ରଣସିଂହ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।